ଡାବୁଗାଁ ବ୍ଲକରେ 18 ବର୍ଷରୁ 45 ବର୍ଷ ସମସ୍ତଙ୍କୁ ଟିକାକରଣ ଆରମ୍ଭ କରିବା ନିମନ୍ତେ ଡାବୁଗାଁ ତହସିଲଦାର ସନ୍ଧ୍ୟା ସମର୍ଥଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ବିଜେପି ଯୁବ ମୋର୍ଚ୍ଚା ସଭାପତି ରାଜକୁମାର ଦୋରା ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବୋରିଗାଁ ଯୁବ ମୋର୍ଚ୍ଚାର ମନବୋଧ ଭତରା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ ଟିକାକରଣ ନେଇ ଭ୍ରମ ସୃଷ୍ଟି କରାଯାଇଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ଯୁବମୋର୍ଚ୍ଚା ସଭାପତି ଦାବି କରିଛନ୍ତି। ଯୁବମୋର୍ଚ୍ଚାର ଏହି ପଦକ୍ଷେପକୁ ଡାବୁଗାଁ ମଣ୍ଡଳ ସଭାପତି ରାଜଶେଖର ରାଓ ଓ ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ସୁନା ସ୍ୱାଗତ ଜଣାଇଛନ୍ତି। ଏଥିସହ ଭିନ୍ନ ଏକ ପ୍ରସଙ୍ଗରେ ବୋରିଗାଁ ମଣ୍ଡଳୀର ଯୁବମୋର୍ଚ୍ଚାକୁ ସଶକ୍ତି କରିବା ପାଇଁ ବୋରିଗାଁ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ବିଶ୍ୱନାଥ କଲାର ସହ ଡାବୁଗାଁ ବ୍ଲକ ପଦାଧିକାରୀମାନେ ଆଲୋଚନା କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଘରର ଏହି ପର୍ବକୁ ସାଧାରଣରେ ସଧବା ନାରୀମାନେ ହିଁ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ କାମନା କରି ସଧବା ନାରୀମାନେ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତେବେ ଏହି ବ୍ରତରେ ପ୍ରତିଟି ନାରୀମାନେ ସାବିତ୍ରୀ, ସତ୍ୟବାନ ଓ ଯମଦେବଙ୍କୁ ପୂଜା କରିଥାନ୍ତି। ସ୍ୱାମୀ ହିଁ ସ୍ତ୍ରୀର ସର୍ବସ୍ୱ। କିମ୍ବଦନ୍ତୀ ଅନୁସାରେ ସତ୍ୟବାନ ଅଳ୍ପାୟୁଷ ଥିଲେ ବି ମୃତ୍ୟୁକୁ ଜୟ କରିଥିଲେ। ଏହା ସମ୍ଭବ ହୋଇଥିଲା ତାଙ୍କ ସାବିତ୍ରୀଙ୍କ ପାଇଁ। ଜଣେ ଶ୍ରେଷ୍ଠ କନ୍ୟା ହେଲେ ସାବିତ୍ରୀ, ଆଉ ସେଥିରେ ରାଜକନ୍ୟା। ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥନା କରି ମାଦ୍ର ଦେଶରେ ରାଜା ଅଶ୍ୱପତି ତାଙ୍କୁ କନ୍ୟା ରୂପେ ପାଇଥିଲେ। ସତ୍ୟବାନଙ୍କ ରୂପ ଓ ଗୁଣରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବେ ବୋଲି ସେ ଇଚ୍ଛା କରିଥିଲେ। ବିବାହରେ ସତ୍ୟବାନ ଗୋଟିଏ ବର୍ଷ ବଞ୍ଚିବେ ଜାଣି ମଧ୍ୟ ତାଙ୍କୁ ବିବାହ କରି ଜଙ୍ଗଲରେ ରହୁଥିଲେ। ଠିକ୍ ବର୍ଷକ ପରେ ସତ୍ୟବାନଙ୍କ ମୃତ୍ୟୁ ହୋଇଥିଲା। ମହାସତୀ ସାବିତ୍ରୀଙ୍କ ତପ ବଳରେ ସେ ପୁନର୍ଜନ୍ମ ପାଇଥିଲେ। ଯମରାଜଙ୍କୁ ନିଜର ଯୁକ୍ତି ବଳରେ ସନ୍ତୁଷ୍ଟ କରି ସାବିତ୍ରୀ ନିଜ ସ୍ୱାମୀଙ୍କୁ ଫେରି ପାଇଥିଲେ। ଏନେଇ ରାଜ୍ୟର ଦେବାଳୟ ଘରେ ଘରେ ସାବିତ୍ରୀ ବ୍ରତ ପାଇଁ ସଧବା ନାରୀମାନେ ପୂଜା କରିଛନ୍ତି। ଅନ୍ନ ଜଳ ସ୍ପର୍ଶ ନ କରି ସେମାନେ ଏହି ବ୍ରତ ପାଳନ କରିଥାନ୍ତି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକରୁ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନ ଲୁଟ୍ ଘଟଣାର ପର୍ଦାଫାଶ କଲା ଟାଙ୍ଗୀ ପୋଲିସ। ଲୁଟ୍ ପିକଅପ୍ ଭ୍ୟାନ ସହ 3 ଲୁଟେରା ଗିରଫ। 3 ମୋବାଇଲ ସହ 1200 ଟଙ୍କା ଓ ଗୋଟିଏ ବାଇକ୍ ଜବତ। କରୋନା ମହାମାରୀକୁ ରୋକିଦେବା ପାଇଁ ରାଜ୍ୟରେ ଚାଲିଛି ତାଲାବନ୍ଦ। ତାଲାବନ୍ଦ ସମୟରେ ବି ସକ୍ରିୟ ହୋଇଛନ୍ତି ରାଜପଥ ଲୁଟେରାମାନେ। ଗତ 3 ତାରିଖ ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଟାଙ୍ଗୀ ଥାନା ଉଗ୍ରତାରା ଛକରେ ଏକ ଅଣ୍ଡା ବୋଝେଇ ପିକଅପ୍ ଭ୍ୟାନକୁ ଲୁଟି ନେଇଛନ୍ତି ଲୁଟେରା। ଗାଡ଼ି ଚାଳକଙ୍କୁ ମାରପିଟ କରି ଲୁଟି ନେଇଛନ୍ତି ଲୁଟେରା। 3ଟି ବାଇକ୍ରେ ଆସିଥିଲେ 6 ଜଣ ଲୁଟେରା। ଲୁଟ୍ ହୋଇଥିବା ଗାଡ଼ି ନମ୍ବର OD 01 AC 1772। Brahmapur ଗୋଳନ୍ତାରାରୁ ଜଳେଶ୍ୱର ଅଣ୍ଡା ଆଣୁଥିଲା। ଟାଙ୍ଗୀ ପୋଲିସ ଲୁଟ୍ ପିକଅପ୍ ଭ୍ୟାନ୍ ସହ ଗୋଟିଏ ବାଇକ୍, 3ଟି ମୋବାଇଲ ଫୋନ୍ ସହ 1200 ଟଙ୍କା ଜବତ କରିଛି ଏବଂ ଟାଙ୍ଗୀ ଥାନାରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି SDPO Manas Ranjan Barik. ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ସାବିତ୍ରୀ ପୂଜା ଅବସରରେ ସବୁ ଧର୍ମାନୁଷ୍ଠାନରେ ଚାଲିଛି କରୋନା କଟକଣା। ସେ ନେଇ ସହରରେ ଥିବା ବିଭିନ୍ନ ମନ୍ଦିର ପରିସରଗୁଡ଼ିକ ପୁରା ଖାଁ ଖାଁ ରହୁଥିବା ଦେଖିବାକୁ ମିଳିଛି। ମହିଳା ଭକ୍ତମାନେ ମନ୍ଦିର ବାହାରେ ରହି ପୂଜା କରିଥିଲେ। ବର୍ତ୍ତମାନ କରୋନା କଟକଣା ରହିଥିବାରୁ ସାବିତ୍ରୀ ପୂଜା ଫିକା ପଡ଼ିଥିଲା। କରୋନା କଟକଣା ପାଇଁ ସହରର ଧର୍ମାନୁଷ୍ଠାନଗୁଡ଼ିକରେ ଲାଗିଛି ବହୁ କଟକଣା। ସେଥିସକାଶେ ସମସ୍ତ ସଧବା ନାରୀଗଣ ନିଜ ନିଜର ସ୍ୱାମୀଙ୍କ ଦୀର୍ଘାୟୁ ଓ ମଙ୍ଗଳ କାମନା କରି ନିଜ ଘରର ଆଖପାଖରେ ଥିବା ଓସ୍ତ ବୃକ୍ଷ ମୂଳକୁ ଯାଇ ସାମାଜିକ ଦୂରତା ପ୍ରତି ବିଶେଷ ଦୃଷ୍ଟି ଦେଇ ଆଜିର ପବିତ୍ର ସାବିତ୍ରୀ ଅମାବାସ୍ୟାରେ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ନିକଟରେ ଥିବା ମନ୍ଦିରକୁ ଯାଇ ବାହାରୁ ଦର୍ଶନ କରି ଫେରିଥିଲେ। ଆଜିର ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ ସଧବା ମହିଳାମାନେ ଉପବାସ କରି ନିଜର ସତ୍ୟବାନମାନଙ୍କ ପାଇଁ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ଯେ ସ୍ୱାମୀଙ୍କର ମଙ୍ଗଳ ହେଲେ ପରିବାରର ମଙ୍ଗଳ ହେବ ଏବଂ ସୁଖ ଶାନ୍ତିରେ ସମସ୍ତେ ଚଳିବେ। ଏହି ପର୍ବରେ ଠାକୁରଙ୍କ ପୂଜା ପରେ ସ୍ୱାମୀଙ୍କୁ ପୂଜା କରି ଭୋଗ ଲାଗିଥିବା ଫଳମୂଳ ଦିନତମାମ ଖାଇ ରୁହନ୍ତି। ସେହିପରି ବାଲିଗୁଡ଼ାରେ ଥିବା କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ବାଲିଗୁଡ଼ା କିନ୍ନର ସଂଘର ସଭାପତି ବିଷ୍ଣୁପ୍ରିୟା ପ୍ରଧାନ ଏହା ଆୟୋଜନ କରିଥିବା ବେଳେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ନାରୀମାନଙ୍କ ସତୀତ୍ୱ ରହିବ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।